ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଅର୍ଚ୍ଚିତା ସାହୁଙ୍କ ବିବାହ ବିଷୟରେ। ହଁ ବନ୍ଧୁଗଣ, ଆପଣମାନେ ଠିକ୍ ଶୁଣିଛନ୍ତି। ଏହି କିଛି ଦିନ ହେବ ଅର୍ଚ୍ଚିତାଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆପଣ ଦେଖିବେ, ଓଡ଼ିଶାର ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ ଖୋଲୁନାହିଁ, ଏହିସବୁ ସ୍ଥଳରେ ବିବାହ ଗୁଡ଼ିକରେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଉଛି। ଏପଟେ ଅର୍ଚ୍ଚିତା ସାହୁଙ୍କର ଏମିତି କିଛି ବିବାହ ବନ୍ଧନର ଫଟୋ ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ଏହି ଫଟୋ ଗୁଡ଼ିକର ପଛର ସତ୍ୟତା? ଅର୍ଚ୍ଚିତା କ'ଣ ନ ଜଣାଇ ବିବାହ କରିବାକୁ ଯାଉଛନ୍ତି ନା ଅର୍ଚ୍ଚିତାଙ୍କର ଭାଇରାଲ ହେଉଥିବା ଫଟୋ ଗୁଡ଼ିକ ପଛରେ ଅନ୍ୟ କିଛି ସତ୍ୟତା ଅଛି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଫଟୋ ପଛରେ ଥିବା ସତ୍ୟତା। ଆପଣ ଯଦି ଦେଖିବେ, ଅର୍ଚ୍ଚିତାଙ୍କର ଭାଇରାଲ ହୋଇଥିବା ଫଟୋ ତାଙ୍କର ବିବାହ ଫଟୋ ନୁହେଁ। ବନ୍ଧୁଗଣ, ଏହି ଫଟୋ ଗୁଡ଼ିକ ହେଉଛି ଅର୍ଚ୍ଚିତାଙ୍କର କିଛି ଚଳଚ୍ଚିତ୍ରର। ସେ କେବେ ବାହା ହେବେ ତାହା ତ ଜଣାପଡ଼ିନାହିଁ। ଆଗାମୀ ସମୟରେ ଅର୍ଚ୍ଚିତାଙ୍କର ବିବାହ ହୋଇପାରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।